ଖାଇବେ ଯଦି କୁହନ୍ତୁ, ଆପଣ ସାହି ଖାଲି କମେଣ୍ଟ କରିବେ, ଆମେ ଖାଲି ଯିବୁ ଚକୋଲେଟ୍ ଦେଇକି ଆସିବୁ।
ଆଉ ଓକେ, ରେଡି ରେଡି। ଆଉ ମୋ ପୁଅ କଥା ଶୁଣ, ସମସ୍ତଙ୍କ ମନ ଅଛି। ହାଇ ଗାଇସ୍, ମୁଁ ଶୁଭମ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଭାଇ ଭଉଣୀମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ରୁହନ୍ତୁ। ତ ଆଜି ଭାଇ ମଙ୍ଗଳବାର, ସମସ୍ତଙ୍କ ମଙ୍ଗଳବାର ଆଜି ଆମର। ତ ଭାଇ ଆଜି ମଙ୍ଗଳବାର, ଆଜି ଆମର ବ୍ଲଗ୍ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବାର ଥିଲା। ତ ଯେହେତୁ ମୁଁ ଟିକେ ଲେଟ୍ରେ ଷ୍ଟାର୍ଟ କଲି 12ଟା ବେଳକୁ, ତ ବହୁତ କିଛି କାମ ଥିଲା, ଯେହେତୁ କଲେଜ ଯାଇଥିଲି, କଲେଜରୁ ଆସିକି ବ୍ଲଗ୍ ଷ୍ଟାର୍ଟ କଲି। ତ ଏମିତି ଅଛି। ତ ଆମର ଆଜି ଆମର ଅଛି, ଆଜି ଆମର ନାମ ଆମର ଅଧିବାସ ଭାଇ, ମାନେ ଟିକେ ଆଜି ହେଉଛି ଆମର ଅଧିବାସ, କାଲି ନାମ ଯଜ୍ଞ, ପରଦିନ ଆମର ନଗର। ତ ଆଜି ଆମର ଅଧିବାସ, ଆଜି ଆମର କୁଞ୍ଜ କାମ ଚାଲିଛି, ଏପଟେ ଡେକୋରେସନ୍ ଚାଲିଛି। ତ ଆମେ ଚାଲନ୍ତୁ ଯିବା ଦେଖିବା। ଆଉ ବହୁତ ପିଲା ଅଛନ୍ତି ଆମର ସେଇଠି ସହଯୋଗ କରୁଛନ୍ତି। କାଲି ରାତିରେ ବି କାମ ହେଉଥିଲା, ରାତିରେ କିଛି କ୍ଲିପ୍ ମୁଁ ଆପଣଙ୍କୁ ପକେଇଦେବି, ଆପଣ ଦେଖିଦେବେ। ତ ଇଏ ହେଉଛି ଆମ ଚିଙ୍ଗୁଡ଼ି ଭାଇ। ଚିଙ୍ଗୁଡ଼ି ଟିକେ ହାଇ ହାଇ କରିଦେଲ। ତମେ ଆଜି ସ୍କୁଲ ଯାଇଥିଲ? ତମେ ସ୍କୁଲ ଯାଇଥିଲ ନା?
ଭିଡିଓର କଣ?
ଭିଡ଼ିଓ କ'ଣ? ଆମର ଅଷ୍ଟପ୍ରହରୀ ଆଜି ଅଧିବାସ। ଏମିତି କଥା, ତମେ ଯିବନି ସନ୍ଧ୍ୟା?
ଦେଖ।
ତାକୁ କାହିଁ ଦେଖି, ସେ ତ ତାର ଲାଟିନ୍ କରି ବସିଛି। ତ ଭାଇ ଚାଲନ୍ତୁ ଆମେ ଯିବା, ଦେଖିବା କେମିତି କ'ଣ ଡେକୋରେସନ୍ ହେଇଛି, କେମିତି କ'ଣ ସଜାସଜି ହେଇଛି ନା କି।
ଡେକୋରେସନ ସବୁଠୁ ଭଲ ହେଇଛି ଆମ ସାହିର। ଓକେ, ଆପଣ ଚକୋଲେଟ୍ ଖାଇବେ ଯଦି କୁହନ୍ତୁ, ଆପଣ ସାହିର ଖାଲି କମେଣ୍ଟ କରିବେ, ଆମେ ଖାଲି ଯିବୁ ଚକୋଲେଟ୍ ଦେଇକି ଆସିବୁ।
ଆଉ ଓକେ, ରେଡି ରେଡି। ଆଉ ଆମ ପୁଅ କଥା ସମସ୍ତଙ୍କ ମନ ରଖିଥିବେ ହେଲା, ଆପଣ ସାଇଡ୍ ନା କମେଣ୍ଟ କରିଥିବେ। ଚାଲନ୍ତୁ ଆମେ ଯିବା ଦେଖିବା।
ଯଦି ଲାଇକ୍ ନ କଲେ ସଇଲା, ଆମେ ଆପଣଙ୍କୁ ଚକୋଲେଟ୍ ଦେବା ମନା।
ଚାଲନ୍ତୁ ଆମେ ଯିବା। ତ ଦେଖନ୍ତୁ ଏମିତି ଏମିତି ଅଛି, ସଜା ଅଛି ଆମର। ହେଇ ବି ଏପଟ ଛକରେ ହେଉଛି। ଚାଲ ଆମର ଦେଖିପାରୁଥିବେ ସବୁ କାମ ଚାଲିଲାଣି, ଆମର କୁଞ୍ଜ କାମ ଚାଲିଛି। ଆଜି ରାତିରେ କୁଞ୍ଜ କାମ ସରାଇକି କାଲି ସକାଳୁ ସକାଳୁ ଆରମ୍ଭ ହେବ ଆମର ଅଧିବାସ। ଆଉ ଅଧିବାସ କାଲି ଆମର ଯେହେତୁ ସେଥିପାଇଁ ରାତି ସାରା କାମ ହେବ ଏମିତି ସବୁ। ତ ଭାଇ ଦେଖ, ଆମର ଏମିତି ସଜାସଜି ଚାଲିଛି। ଆଉ ଚାରିପଟ ଆମର ଫାଇବର ଲଗାଇଛି, ଆଉ ପଛପଟେ ସୋଲ ଲଗାଇଛି। ସୋଲ ସବୁ ଫିଟିଂ ହେଉଛି ଏପଟେ ଦେଖିପାରୁଥିବେ। ତ ଏପଟେ ଭିତର କାମ ଅବିକା ଚାଲିଛି ଆମର, ଭିତର କାମ। ହଁ, ଭିତର କାମ ଦେଖନ୍ତୁ, ଭିତର କାମ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ତ ଭିତର କାମ ଚାଲିଛି, ଉପର କାମ ହେବ, ପୁଣି ସାଇଡ଼୍ କାମ ହେବ। ତ ଏମିତି କିଛି କାମ ଅଛି। ଆଉ ଏଇ ଯେଉଁ ପଛ ଗୋଟେ ଲେୟାର ଉପରେ ଦେଖୁଛନ୍ତି, ତ ଏଇ ଉପରେ ଗୋଟେ ମାନେ ମନ୍ଦିର ଟାଇପ୍ର ହେବ। ତ ଏଇ ସାଇଡ଼୍ରେ ସବୁ ଲାଗିବ, ଫ୍ରେମ୍ ଲାଗିବ। ତ ଏମିତି ସବୁ ଅଛି। ଆଉ ଏଠି ବହୁତ ପ୍ଲାଷ୍ଟିକ୍ର ଜିନିଷ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଆମ ଏପଟେ ଅଛି। ଆଉ ଏଇଟା ହାଲକା ହାଲକା ଡେକୋରେଟ୍ କରାହେଇଛି, ଆମର ଝାଲେରି ଭଳିଆ ଲଗାଇଛି, ଯୋଉଟା ଓହଳୁଛି। ଆମର ସୋଲୋର ଅଛି, ସୋଲୋର ଡିଜାଇନିଂ ଗୁରା ଏ ଭିତରେ ଅଛି। ତ ବୁଲୁ ଭାଇ ଆମର, ବୁଲୁ ଭାଇ ତମେ ଏଇଠି ଗୋଟିଏ ନଉଛ, ଆଉ କିଛି କାମରେ ଆସିବନି କି? ତ ଏଇରା ଦେଖନ୍ତୁ ସବୁ ମାନେ ଆମର ପ୍ଲାଷ୍ଟିକ୍ ଗୁରା, ମାନେ ଫାଇବର ଗୁରା, ଯୋଉଟା ଫାଇବର ଅଛି, ଗଣେଶ ଅଛି, ଫାଇବର ଗଣେଶ। ଆଉ ଏଇଠି ସୈନିକ ଦୁଇ ଜଣ ଦେଖିପାରୁଥିବେ। ଏରା ତ ଆମର ଆର ବର୍ଷ ଲାଗିଥିଲା ନା କ'ଣ? ହଁ। ତ ଇଏ ଅଛି ବି ଆମର ରାଣୀ, ରାଣୀ ମାନେ ରାଣୀଙ୍କ ସଖୀ ଯିଏକି ପାଣି ଦେଉଛନ୍ତି। ତ ଏମିତି ସବୁ ଅଛି। ଆଉ ଏଇପଟ ଲାଇନ୍ ଆମର ମାନେ ରୋଷେଇ ଶାଳ, ଯେଉଁଟାକି ହେଇ ପଛପଟେ ହେଉଛି। ଆଉ ଏଇଠି ଆମର ସବୁ ପରିବାପତ୍ର ଅଛି, ପରିବାପତ୍ର ସବୁ କିଛି ଅଛି। ଆମର ରୋଷେଇ ଶାଳ ଏଇଠି ଆମର ପତ୍ର ପକାଇଛି। ତ ଏଇଠି ଆମର ରୋଷେଇ ହେବ। ଦେଖନ୍ତୁ ଭାଇ, ଏଇ ଜାଗାରେ ଆମର ରୋଷେଇ ହେବ। ଆଉ ଏଇଠି ରୋଷେଇ ଶାଳ ଆମର ସବା ଲାଷ୍ଟ ମୁଣ୍ଡିରେ ଅଛି। ତ ଏଇଠି ସମସ୍ତ ଲୋକ ବସିକି ଖାଇବେ। ଆଉ ଏଇଠି ଆମ ସୋଲରେ କଣ୍ଟା ପୁରା ଅଛି, ଯେଉଁଟାକି ଆମର ଏଇଠି ଡିଜାଇନଟା ସୋଲରେ ଆଡ଼୍ ହେଉଛି। ତ ସେଇଟା କଣ୍ଟାରେ ଆଡ଼୍ କରାହେଉଛି। ତ ଦେଖିପାରୁଥିବେ କେମିତି କ'ଣ ଆଡ଼୍ ହେଉଛି। ତ କଣ୍ଟା ଭିତରେ ପଶାଇକି ଦେଖନ୍ତୁ, କଣ୍ଟାର ବଟମ୍ ଏଇ କଣ୍ଟା ସହିତ ଏପଟ ସୋଲକୁ ଜଏଣ୍ଟ କରାହେଉଛି। ତ ଏ ଭାଇ ଦେଖ ସୋଲ ଡିଜାଇନ। ଆମର ଏବେ ଲାଇଟ୍ ଲଗାଉଛି, ଯେଉଁ ଦେଖିପାରୁଥିବେ ଏଇ ଯେଉଁ ଲାଇଟ୍ ଅଛି, ଯେଉଁ ସବୁ ଚାରିପଟ ଏମିତି ଲଗାଉଛି, ଦେଖିପାରୁଥିବେ ରାଉଣ୍ଡରେ। ତ ଆମର
ଏଇ ଦିଟା କାମ ଏକାଥରେ କରିଦଉଛି ଆଉ।
ଏଇ ଛୋଟ ଛୋଟ ଲାଇଟ୍ ଲଗେଇବା ଭାରି କଷ୍ଟ। ଛୋଟ ଛୋଟ ତାର ମାପ ଚୁପ ଦେଖି ତାକୁ ପୁଣି ସାଇଜରେ ଅଠା ମାରିଲାକୁ ଟିକେ ସମୟ ଲାଗୁଛି। ଏବେ ଯେଉଁ ଆମର ଯେଉଁ ସାଇଡ଼୍ ରହିଲା, ଯେଉଁ ଫାଙ୍କ ରହିଲା ତଳ, ତ ସେଇ ଫାଙ୍କରେ ଆମର କଭର କରାଯାଉଛି ୱାଲ୍ ଦିଆହେଇକି। ତ ଭାଇ ଦେଖ, ଏମିତି ସବୁ ଉପରେ ଯେଉଁ ଇଏ ରାଉଣ୍ଡଟା ଲାଗିବ, ସେଇ ରାଉଣ୍ଡରେ ଏବେ କପଡ଼ା ଗୁରାଉଛି, ଦେଖିପାରୁଥିବେ। ତ ସେଇ ରାଉଣ୍ଡରେ କପଡ଼ା ଭିଡ଼ଉଛି, ଏଇଟା ସେଇ ଉପରେ ଲାଗିବ ସେଇ ଉପରେ। ତ ଆଉ ଏଇଠି ସବୁ ଆମର ପାଣି ଫାଣି ପକେଇକି ପୁରା ଧୋଇ ସାରିଲେଣି। ତ ଆଉ ଏଠି ଆମର ପଛ ଗୋଟେ ଜାଲି ଲାଗୁଛି, ଯେଉଁ ଜାଲିଟା ଆମର ଚାରିପଟ ବର୍ଡ଼ରକୁ କଭର କରିବ। ଏମିତି ଦେଖ, ଏମିତି ସବୁ ଯେଉଁ ଲଗାଉଛି ଜାଲି। ଆଉ ଏଇଠି ଏମିତି ସବୁ ଅଛି। ଆଉ ଏଇଠି ଆମର ସବୁ ଆମେ ଲଗାଉଛୁ ଲିଚୁ, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଥିଲି ଏପଟ ଲେୟାରରେ ଲାଗୁଥିଲା। ତ ଏବେ ଆମର ଏପଟ ପଛପଟ ଲେୟାରରେ ଲାଗୁଛି ଏଇଟାରେ। ତ ଏମିତି ଜଳିବ, ଦେଖିବା। ଆମର ଗୁଡୁ ତାକୁ ହେଲ୍ପ କରୁଛନ୍ତି ଅଠା ଛଡ଼େଇବାରେ। ତ ଏଇଠି ପଦିଆ ଭାଇ, ଆମର ପଦିଆ ଭାଇ ଧରିଛନ୍ତି ଆମର ଲାଇଟ୍କୁ ଧରିଛନ୍ତି। ତା ଧଇଲା ନାକେ ତାର ଧଇଲା ନାକେ ଧରୁଛ ନା କି? ତ ଏମିତି ସବୁ କାମ ଚାଲିଛି, ଚାଲ।
ଦେଖିବା ତ ଉପରେ ଆମର ଶିବଙ୍କୁ ଲଗା ହେଲା। ଶିବ ଯୋଉଟା ଉପରେ ଭିତରେ ଲାଇଟ୍ ଲଗାହେଇଛି। ଉପରେ ସାଇଡ଼ରେ ଦେଖ, ଝୁମକା ବି ଗୋଟେ ଗୋଟେ ବଡ଼ ବଡ଼ ଝୁମକା ଲଗାହେଇଛି, ଯୋଉଟାକି ଭିତରେ ବି ଲାଇଟ୍ ଅଛି ଝୁମକା ଭିତରେ। ଆଉ ମୁଁ ଦେଖିବା ତ କୁଞ୍ଜ ଟୋଟାଲ ସାଇଡ଼ରେ ଆମର ବଡ଼ ବଡ଼ ଝୁମକା ତିନି ତିନିଟା ଲଗା ହେଲା, ଏପଟେ ଏପଟେ ତିନିଟା। ହାଏ ହାଏ। ତ ଏପଟେ ବି ଜାଗା ତିନିଟା ଲଗା ହେଇଛି, ତ ସେପଟେ ବି ଏପଟେ ଲଗା ହେଇଛି ତିନିଟା। ଦେଖନ୍ତୁ, ଏମିତି ସବୁ ଚାଲିଛି। ଆଉ ଭିତର ଡିଜାଇନ ଏମିତି ଅଛି। ଭିତରେ ଗୋଟିଏ ଥିଲା, ତ ସେଥି ଭିତର ଡିଜାଇନ ଅଛି। ଆହୁରି ଭିତର ବାଗା କାମ ହବ, ଆରମ୍ଭ ହବ। ଭାଇ, ପତ୍ର ଏଇଟା ଦେଖ, ଭିତରେ ସୋଲ ଅଛି, ଏଇଟା ବି ଲାଗିବ ଆମର। ଦେଖିବା। ହାଏ ହାଏ। ଆମର ପୁରା ସବୁ କାମ ନିଜ ନିଜ କାମ ଲାଗି ଯାଇଛନ୍ତି, ଦେଖିପାରୁଥିବେ। ଯୋଉ ଫାଙ୍କା ଥିଲା, ଏବେ ଭିତର ପୁରା ଫିଲ୍ଅପ୍ ହେଇଗଲା। ଆମର ଭିତରେ ଯୋଉ କପଡ଼ା ଲାଗିବା କଥା ସେ ଲାଗିଗଲା, ଆଉ ବ୍ୟାକଗ୍ରାଉଣ୍ଡରେ ବି କପଡ଼ା ଲାଗିଗଲା। ତ ଏଇଠି ଆମର ଗଣେଶ ବି ଆସିକି ରହିଗଲେଣି, ଦେଖିପାରୁଥିବେ। ଠାକୁରଙ୍କୁ କୁଞ୍ଜକୁ ଆଣି ସାରିଲେଣି, ଆଉ ଏବେ ଆମର ଯିବେ ପାଣି ମାନେ କଳସୀ ଉଠେଇବାକୁ। ଏବେ ଆମର ଯେହେତୁ କଳସୀ ଉଠେଇକି ଏବେ ସେମାନେ ଆସୁଛନ୍ତି ପୋଖରୀ ଭିତରୁ। ଆଉ ଏବେ ସମସ୍ତେ ଆମର ଆସିଲେ କୁଞ୍ଜକୁ ପାଖ ଦେଖିପାରୁଥିବେ। ଏବେ ଆମର ସବୁ କିଛି କଳସୀ ତାକୁ ସବୁ ପ୍ରଭୁଙ୍କ ନିଜ ପାଖରେ ରଖିଦେଲେ। ଆଉ ମିନିମମ୍ ଏବେ ଆମର 7ଟା ହେଇଛି, 8ଟା 8:30 ଭିତରେ ତ ସବୁ କୀର୍ତ୍ତନିଆ ମାନେ ଆସିବେ ଆଉ ପ୍ରଭୁଙ୍କୁ ଆହ୍ୱାନ କରିବେ, ଯେହେତୁ ପ୍ରଭୁ ଆସିବେ ତାଙ୍କ କୁଞ୍ଜକୁ। ଏମିତି ଅଛି, ଚାଲନ୍ତୁ ଆମେ କୁଞ୍ଜକୁ ବହୁତ ଭଲ ଭାବରେ ଦେଖିବା। ଦେଖିପାରୁଥିବେ, ଏବେ ମୁଁ ଜଷ୍ଟ ଆମେ ଧୋତି ଫୋତି ପିନ୍ଧିଲୁ ଆଉ ମୁଁ ଘରକୁ ଆସିଲି ଆମର ଧୋତି କାଟିବା ପାଇଁ, କଇଁଚି ଆଣିଥିଲି ଧୋତି କାଟିବା ପାଇଁ। ତ ଧୋତି କଟା ହେଲା। ତ କାଲି ଆମେ ନୂଆ ଧୋତି ପିନ୍ଧିବା, ତ କାଲି ଆମେ ଦେଖିବା ଆପଣମାନେ ସମସ୍ତେ। ତ ଆମର ବହୁତ ସାଉଣ୍ଡ ଜୋର ଅଛି ଭାଇ, ମୋ ଭଏସଟା ତ ଆପଣଙ୍କୁ ଶୁଭୁନଥିବ। ତ ଚାଲନ୍ତୁ ଆମେ ଯିବା, ସେଠି ଆମର ବହୁତ କିଛି କାମ ବାକି ଅଛି, କାମ ସବୁ କରିବା। ତ ଏବେ ଦେଖିପାରୁଥିବେ, ସବୁ କୀର୍ତ୍ତନିଆ ମାନେ ଆସିଲେଣି ଆଉ ଏବେ ପ୍ରଭୁଙ୍କୁ ଆହ୍ୱାନ କରାଯାଉଛି। ତ ଏମିତି ସବୁ ଅଛି ଏଇଠି ବହୁତ ସବୁ। ଦେଖିପାରୁଥିବେ, ସବୁ କୀର୍ତ୍ତନୀୟ ଆମର କୀର୍ତ୍ତନ ସରିଲା। ତ ଏବେ ସବୁ କୀର୍ତ୍ତନିଆ ମାନେ ଆଉ ଆମର କଳସୀ ମାନେ ପ୍ରସାଦ ସେବନ କରିବେ। ତ ଏବେ ସବୁ ଖାଇବାର ଭୋଜନ ମନ୍ତ୍ର ବୋଲା ହେଉଛି, ଯୋଉଟାକି ଆମର ଏପଟେ ସବୁ ଯାହା ଜୟ ଜୟ ହେଉଛନ୍ତି ଭାଇ, କୁହନି, ପୁରା ଫୁଲ୍ ପାୱାର ଅଛନ୍ତି। ତ ଆମର ତ ଅଛି ଆମର ଅରୁଆ ଅନ୍ନ ଆଉ ଡାଲମା ଏଇ ଖଟା। ତ ଏବେ ଆମେ ଖାଇବା। ତ ଏମିତି ବଢ଼ା ବଢ଼ି ପିଲାମାନେ ଆମର ସବୁ ଛୋଟ ଛୋଟ ପିଲାମାନେ ସହଯୋଗ କରୁଛନ୍ତି ବଢ଼ା ବଢ଼ିରେ, ଆଉ ସବୁ ଭାଇମାନେ ଏମିତି ବସୁଛନ୍ତି। ଦେଖିବା ତ ଆମ ପାଖରେ ଶିବୁନ ଭାଇ ବସୁଛନ୍ତି, ଆଉ ଏଇଠି ଆମର ମାମୁଁ ବସୁଛନ୍ତି ଆମ ସାଇଡ଼ରେ ସବୁ। ତ ଏମିତି ଅଛି ସମସ୍ତେ। ତ ଗାଇସ୍, ଫାଇନାଲି ଆମର ସବୁ ଖିଆପିଆ ସରିଲା। ତ ଏବେ ଆମେ ଯାଉଛୁ ଆମର ଶୋଇବା ପାଇଁ। ତ ଆମର ରାତି 4ଟାରେ ପୁଣି ଉଠିକି ଘମାଘୋଟ ହେବାର ଅଛି, ମାନେ ରାତି 4ଟାରେ ପୁଣି ଆମର ହେବ। କାଲି ହେଉଛି ନାମଯଜ୍ଞ, ଏମିତି ସବୁ ହବ, ଆଳତି ହେବ। ତ ସବୁ ଯେତିକି ଅପେକ୍ଷା କରନ୍ତୁ। ତ ଆଜି ଆମର ଯେମିତି କାମ ଥିଲା ସବୁ ଆପଣଙ୍କୁ ଦେଖିଲି। ଆଜି ଆପଣ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ କିଛି ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଦେଖା।